ଜଙ୍ଗଲରେ ଜନ୍ତୁଙ୍କୁ ନୁହେଁ, ଏଥର ସିଧା ବନ କର୍ମଚାରୀଙ୍କୁ ଶିକାର କରୁଛନ୍ତି ଶିକାରୀ। ଶିକାରୀଙ୍କ ଗୁଳିର ନିଶାନା ହେଉଛନ୍ତି ବନ କର୍ମଚାରୀ। ମାସେ ଭିତରେ ଶିମିଳିପାଳରେ ଦୁଇ ଜଣ ବନ କର୍ମଚାରୀଙ୍କୁ ଶିକାର କରାଗଲାଣି। ଗତ ରାତିରେ ଗୁଳି କରି ଫରେଷ୍ଟର ମାଟି ହାଁସଦାଙ୍କୁ ହତ୍ୟା କରାଯାଇଛି। ମାସକ ଭିତରେ ଶିମିଳିପାଳରେ ବନ କର୍ମଚାରୀଙ୍କୁ ହତ୍ୟାର ଏହା ଦ୍ୱିତୀୟ ଘଟଣା। ଏହି ଘଟଣାରେ ତିନି ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ବନ ବିଭାଗ ଓ ପୋଲିସର ମିଳିତ କମ୍ବିଂ ଚାଲିଛି। ଘଟଣାର ତଦନ୍ତ ଲାଗି ପିସିସିଏଫ୍ ଶିମିଳିପାଳ ଗସ୍ତ କରିଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ମଧ୍ୟ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି। ପାଟ୍ରୋଲିଂ ବେଳେ ମୁହାଁମୁହିଁ ହେବା ପରେ ବାରହା କାମୁଡ଼ା ଶିକାରୀ ଗୁଳିରେ ଫରେଷ୍ଟର ମାଟି ହାଁସଦାଙ୍କର ମୃତ୍ୟୁ ହୋଇଛି। ଶିମିଳିପାଳ ଅଭୟାରଣ୍ୟର ଗାମୁଛା ଝରଣା ନିକଟରେ ପାଟ୍ରୋଲିଂ କରୁଥିବା ବେଳେ ଶିକାରୀ ଏବଂ ବନ କର୍ମଚାରୀ ମୁହାଁମୁହିଁ ହୋଇଥିଲେ। ପୂର୍ବରୁ ମେ 22 ତାରିଖରେ ପାଟ୍ରୋଲିଂ ବେଳେ ଜଣେ ଫରେଷ୍ଟ ଗାର୍ଡଙ୍କୁ ହତ୍ୟା କରିଥିଲେ ଶିକାରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କରଞ୍ଜିଆରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦୀପକ ମହନ୍ତ। ଦୀପକ, ଇଏ ବର୍ତ୍ତମାନ ସମୟର ଇଏ ଘଟଣା ବାରମ୍ବାର ଘଟିବା ପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଜଙ୍ଗଲରେ ଜଙ୍ଗଲ ଏବଂ ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷା ଠାରୁ ଅଧିକ ସୁରକ୍ଷା ଆବଶ୍ୟକତା ରହୁଛି ଜଙ୍ଗଲକୁ ଜଗୁଥିବା କର୍ମଚାରୀମାନଙ୍କର, ବନ କର୍ମଚାରୀମାନଙ୍କର। ଯେଉଁମାନେ ଜଙ୍ଗଲକୁ ଜଗୁଛନ୍ତି, ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବ କିଏ? କାରଣ ଇଏ ଦ୍ୱିତୀୟ ଘଟଣା ଶିମିଳିପାଳରେ।
ନିହାତି ଭାବେ ବର୍ତ୍ତମାନ ଚିନ୍ତାଜନକ ଘଟଣା ଉଦିତ କହିପାରିବା, ଯେତେବେଳେ କି ଜଣେ ବନ କର୍ମଚାରୀ ଜଙ୍ଗଲ ଏବଂ ବନ୍ୟଜନ୍ତୁକୁ ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ସିଏ ଅସୁରକ୍ଷିତ, ତେବେ ତାଙ୍କୁ ସୁରକ୍ଷା ଦେବ କିଏ? ଏହା ଏକ ପ୍ରଶ୍ନବାଚୀ ଠିଆ କରିଛି ଆଜିକା ଡେଟ୍ରେ। କାରଣ ଯେତେବେଳେ ଏଇ ଏକ ମାସ ମଧ୍ୟରେ ଦୁଇ ଦୁଇ ଜଣ ବନ କର୍ମଚାରୀଙ୍କ ଜୀବନ ଯାଇଛି ଏବଂ ଜଣେ ଶିକାରୀଙ୍କୁ ମଧ୍ୟ ଜୀବନ ଯାଇଛି ସେଇ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ, ସେତେବେଳକୁ ଚିନ୍ତାର ବିଷୟ ପାଲଟିଛି। କାରଣ ବର୍ତ୍ତମାନ ରକ୍ତମୁଖା ହୋଇପଡ଼ିଛନ୍ତି ଶିକାରୀମାନେ ମଧ୍ୟ। ତେଣୁ ଏଇ ଘଟଣାକୁ ପ୍ରତିହତ କରିବା ପାଇଁ ନିହାତି ଭାବେ ରାଜ୍ୟ ସରକାର ଏଥିରେ ଚିନ୍ତନର ସମୟ ଆସିଛି। ଏ ଦିଗରେ ଠୋସ୍ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି ଏଇ ଘଟଣାକୁ ନେଇକି। ତେବେ କହିପାରିବା, ଯେପରି ଭାବେ ଶିମିଳିପାଳ ଅଭୟାରଣ୍ୟ ଯେଉଁ 27,000 ବର୍ଗ କିଲୋମିଟର ଯେଉଁ ଏରିଆ ରହିଛି, ତାକୁ ସୁରକ୍ଷା ଦେବା ପାଇଁ ଯେଉଁ କର୍ମଚାରୀମାନେ ମୁତୟନ ଅଛନ୍ତି ବହୁତ କମ୍, ଯାହାକୁ ନେଇ ବିଭିନ୍ନ ସମୟରେ ସେମାନେ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି ଯେ ଏହାର ସୁରକ୍ଷା କିପରି କରାଯିବ। ଯେଉଁଠି ଗୋଟାଏ ବିଟ୍ ହାଉସ୍ରେ 2 ଜଣ 4 ଜଣ କର୍ମଚାରୀଙ୍କୁ ନେଇକି ଯେଉଁ ସେମାନେ ପେଟ୍ରୋଲିଂ କରୁଛନ୍ତି, ସେତେବେଳେ ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜିଂ ରହିଛି ଜୀବନକୁ। ତାକୁ ପ୍ରତିହତ କରିବା ପାଇଁ ହେଲେ ତାଙ୍କୁ କିଛି ପ୍ରୋଟେକ୍ସନ ପାଇଁ ଅଧିକା ପିଲା ଦରକାର। ଯାହା ତେଣୁ ଯଦି ସେପରି କିଛି ନ ହେଉଛି, ତାହେଲେ ଏପରି ଘଟଣା ଆଗକୁ ମଧ୍ୟ ଘଟିବାର ଆଶଙ୍କା କରାଯାଇପାରେ।
ଯେଉଁ କଥା ଦୀପକ ଆପଣ କହୁଛନ୍ତି କି ଇଏ ପରିବ୍ୟାପ୍ତ ହୋଇଥିବା ବଡ଼ ଅଭୟାରଣ୍ୟ ଶିମିଳିପାଳ ଅଭୟାରଣ୍ୟର ପରିସୀମା ବହୁତ ବଡ଼, କିନ୍ତୁ ଯେଉଁ ବନ କର୍ମଚାରୀମାନେ ଯେଉଁ ଯେଉଁ ଅଞ୍ଚଳରେ ବା ଯେଉଁ ଯେଉଁ ୱାର୍ଡ଼ରେ ଯେଉଁ ଯେଉଁ ବିଟ୍ରେ ନିୟୋଜିତ ଅଛନ୍ତି, ସେତିକି ସୀମା ଭିତରେ ସେମାନଙ୍କୁ ଡ୍ୟୁଟି କରିବା ସମର୍ଥ ହେଉନାହିଁ ବା ସେତିକି ପର୍ଯ୍ୟାପ୍ତ ହେଉନାହିଁ।
ଉଦିତ,
ତେଣୁ ଆହୁରି ସୁରକ୍ଷାକର୍ମୀଙ୍କର ଆବଶ୍ୟକତା ରହିଛି, ଆହୁରି ବନ କର୍ମଚାରୀଙ୍କର ଆବଶ୍ୟକତା ରହିଛି। ସେମାନଙ୍କର ସୁରକ୍ଷା ପାଇଁ ଆହୁରି ଅତ୍ୟାଧୁନିକ ଜ୍ଞାନକୌଶଳର ତାଙ୍କୁ ଟେକ୍ନିକ୍ର ଆବଶ୍ୟକତା ରହିଛି। ଏସବୁ ଯୋଗାଇବା ଦାୟିତ୍ୱ କାହାର ଏବଂ ୟାକୁ କିଭଳି ଭାବରେ ଗୁରୁତ୍ୱର ସହିତ ନେଉଛି ବନ ବିଭାଗ?
ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ, ଯିଏକି RCCF ରହିଛନ୍ତି ପ୍ରକାଶ ଚାନ୍ଦ, ସେ କହୁଥିଲେ କି ଯେଉଁ ରହିଛି ପର୍ଯ୍ୟାପ୍ତ ପରିମାଣର ଯେଉଁ ଶିମିଳିପାଳ ଅଭୟାରଣ୍ୟ, ଯେଉଁଟାକି ଏସିଆ ମହାଦେଶର ଦ୍ୱିତୀୟ ଜୈବମଣ୍ଡଳ କୁହାଯାଉଛି, ତାର ସୁରକ୍ଷା ବର୍ତ୍ତମାନ ଚିନ୍ତାର କାରଣ। ତେବେ ଏହାକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ କର୍ମଚାରୀଙ୍କୁ ମଧ୍ୟ ସପୋର୍ଟ ଦରକାର, ପୋଲିସ ପର୍ସନାଲ। ଆପଣ ଜାଣିଥିବେ 2008 ମସିହାରେ ଯେପରି ଭାବେ ମାଓବାଦୀମାନେ ଏଠାରେ ଆକ୍ରମଣ କରିଥିଲେ ଏବଂ କିଛି ବିଟ୍ ହାଉସ୍କୁ ପୋଡ଼ି ଦେଇଥିଲେ, ଜଳାପୋଡ଼ା କରିଥିଲେ ଏବଂ ଯେଉଁ ଚହଲା ରହିଛି ସେଠି ମଧ୍ୟ ଆକ୍ରମଣ କରିଥିଲେ। ତେବେ ଏହି ଘଟଣା ଯେତେବେଳକୁ ସେନ୍ସିଟିଭ୍ ରହିଛି, ନିହାତି ଭାବେ ପୋଲିସ ପ୍ରଶାସନ ଏଥିରେ ଗୁରୁତ୍ୱର ସହିତ ନେଇ ଏ ଦିଗରେ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ବନ ବିଭାଗ କର୍ମଚାରୀଙ୍କୁ ସହଯୋଗ କରିବା ଏବଂ ରାଜ୍ୟ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଏ ଦିଗରେ ଯେହେତୁ ଏ ଯେଉଁ ପରିବର୍ତ୍ତନ କୁହାଯାଉଛି, ବର୍ତ୍ତମାନ ଯେପରି ଭାବରେ ଉତ୍ତପ୍ତ ବଢ଼ି ଚାଲିଛି, ତାକୁ ନେଇକରି ମଧ୍ୟ ଶିମିଳିପାଳ ସୁରକ୍ଷା ଦରକାର।
ଦୀପକ, ମେ 22 ତାରିଖରେ ଜଣେ ଫରେଷ୍ଟ ଗାର୍ଡଙ୍କର ହତ୍ୟା ହୋଇଥିଲା, ଶିକାରୀମାନେ ହତ୍ୟା କରିଥିଲେ। ପୁଣି ଗତକାଲି ରାତିରେ ଆଉ ଜଣେ ଫରେଷ୍ଟରଙ୍କୁ ହତ୍ୟା କଲେ। ଏହାପରେ ଯେଉଁ ମୃତ ଫରେଷ୍ଟ, ଯେଉଁ ବନ କର୍ମଚାରୀଙ୍କର ପରିବାର ଲୋକେ ତ ଏ କଥା କହିଲେଣି କି ସଶସ୍ତ୍ର ଶିକାରୀମାନେ ଯେଉଁମାନଙ୍କ ପାଖରେ ବନ୍ଧୁକ ରହୁଛି, ସେମାନେ ଶିକାର ପାଇଁ ଆସୁଛନ୍ତି, ତାଙ୍କୁ କ'ଣ କେବଳ ଠେଙ୍ଗାରେ ମୁକାବିଲା କରିବେ ବନ କର୍ମଚାରୀମାନେ, ଯେଉଁମାନେ ରହୁଛନ୍ତି ଜଙ୍ଗଲ ଦାୟିତ୍ୱରେ ଜଗୁଛନ୍ତି ଯେଉଁମାନେ?
ତାହା ତ ନିହାତି ଭାବେ ପ୍ରଶ୍ନବାଚୀ ଠିଆ କରିଛି, କାରଣ ସେମାନେ ଶିକାରୀମାନେ ବନ୍ଧୁକ ମୁନରେ ଶିକାର କରୁଥିବା ବେଳେ ଏମାନେ ଠେଙ୍ଗା ଧରିକି ଯେତେବେଳକୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରୁଛନ୍ତି। ଆଉ ଗୋଟେ କଥା, କିଛି ଦିନ ପୂର୍ବରୁ ଯେପରି ଭାବେ ବନ ବିଭାଗ ନିର୍ଦ୍ଦେଶ ଦେଇଥିଲା ଯେ ସେମାନେ ଫୁଟ୍ ପେଟ୍ରୋଲିଂ କରିବେ, ପାଦରେ ଚାଲି ଚାଲି ସେମାନେ ଜଙ୍ଗଲ ମଧ୍ୟରେ ଫୁଟ୍ ପେଟ୍ରୋଲିଂ କରିବେ ଏବଂ ଜଙ୍ଗଲ ବନ୍ୟଜନ୍ତୁକୁ ସୁରକ୍ଷା ଦେବେ, ତାହା ଏକ ଚ୍ୟାଲେଞ୍ଜିଂର କଥା।
ତେବେ ସେମାନଙ୍କୁ ଯଦି କୌଣସି ବି ଅଗ୍ନେୟାସ୍ତ୍ର ନ ଦିଆଯାଏ, ସେମାନେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ସେଇ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଯାତାୟାତ କରୁଛନ୍ତି, ନିହାତି ଭାବରେ ତାଙ୍କର ଜୀବନକୁ ବାଜି ଲଗାଇ ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଥିରେ ସେ ବନ ବିଭାଗ କର୍ମଚାରୀଙ୍କୁ ନିହାତି ଭାବେ ସହଯୋଗ କରିବାର ଜରୁରୀ ହୋଇପଡ଼ୁଛି। ଏବଂ ଶିମିଳିପାଳ ଯଦି ସୁରକ୍ଷା କରିବା ପାଇଁ ନିହାତି ଜରୁରୀ ରହିଛି, ତେବେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବନ ବିଭାଗକୁ ସହଯୋଗ କରି ଏଇ ଯେଉଁ ମାଫିଆମାନେ ବା ବନ ଶିକାରୀମାନେ ବନ ମଧ୍ୟରେ ଅବାଧ ପ୍ରବେଶ କରୁଛନ୍ତି, ତାଙ୍କୁ ପ୍ରତିହତ କରିବା ପାଇଁ ହେଲେ ତାଙ୍କୁ ଏଇ କ୍ଷେତ୍ରରେ ନିହାତି ସହଯୋଗ କରିବା ପାଇଁ ଜରୁରୀ ହୋଇପଡ଼ିଛି।
ଏବେ ବନ ବିଭାଗ ଏ ଘଟଣା ପରେ କେତେ ତତ୍ପର ହେଇଛି? ପିସିସିଏଫ୍ ନିଜେ ଯାଇଛନ୍ତି ଦୀପକ ଶିମିଳିପାଳ ଅଭୟାରଣ୍ୟକୁ। ଏବେ କେତେ ତତ୍ପରତା ଦେଖିବାକୁ ମିଳୁଛି ବନ ବିଭାଗ ଦପ୍ତରରେ କି କିଭଳି ଭାବରେ ଏ ସମସ୍ୟା ଆଗକୁ ଆଉ ନ ଉପୁଜିବ ବା କିଭଳି ଭାବରେ ବନ କର୍ମଚାରୀଙ୍କର ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ, ଏ ନେଇ କ'ଣ ଆଗକୁ ପଦକ୍ଷେପ ନେବାକୁ ଯାଉଛି ବନ ବିଭାଗ?
ସାର୍, ନିହାତି ଭାବେ ତ ଆମ ସହିତ ଆରସିସିଏଫ୍ ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଆଗାମୀ ଯେଉଁ ପଦକ୍ଷେପ ରହିବ କିପରି ରହିବ, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଯେ ଯେପରି ଭାବରେ ବର୍ତ୍ତମାନ ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ିଲାଣି ଶିମିଳିପାଳ, ଏହାକୁ ସୁରକ୍ଷା ଦେବା ପାଇଁ ଆପଣ କାହାକୁ କ'ଣ କ'ଣ ପଦକ୍ଷେପ ମାଗିବେ ଏବଂ କ'ଣ ପଦକ୍ଷେପ ନେବେ ଶିମିଳିପାଳ ସୁରକ୍ଷା ପାଇଁ?
ଆମେ ବର୍ତ୍ତମାନ ଯେଉଁଟା ଷ୍ଟେପ୍ସ ନେଲୁ, ଗୋଟେ ହେଲା ଆମେ ଆର୍ମସ ଦେଉଛୁ ଷ୍ଟାଫ୍ ମାନଙ୍କୁ, ଆଉ ଏମିତି ଗ୍ରୁପ୍ କରିକରି ମିନିମମ୍ 10-12 ଜଣ ରହିକି କ୍ରିଟିକାଲ ଏରିଆରେ ପେଟ୍ରୋଲିଂ କରିବାକୁ, ଏଇଟା ଗୋଟେ ହେଲା। କିନ୍ତୁ ମୁଖ୍ୟ ମୂଳ କାରଣ ଯେଉଁ ହେଉଛି ଆମର ଇଲିଗାଲ ଗନ୍ ଯେଉଁ ବିଭିନ୍ନ ପାଖାପାଖି ଗାଁରେ ରହୁଛି, ଆଉ ଗାଁରେ ସେ ଯେଉଁ ଶିକାରୀ କରିବାକୁ ସେ 5-6 ଲୋକ ଯେଉଁ ବିଭିନ୍ନ ଗାଁ ରହୁଛନ୍ତି, ତାକୁ ଆମେ ସେ ଇଲିଗାଲ ଗନ୍ଟାକୁ ଆର୍ମସ ଆକ୍ଟରେ ଧରିକି ତାକୁ ବାହାର କରିବାର ଅଛି। ଆମର ଯେଉଁ ଆଗରୁ ଷ୍ଟାର୍ଟ ହେଲା କି ପୋଲିସ ସାଙ୍ଗରେ ବିଭିନ୍ନ ଗାଁରେ ଏଟା ରାଇଡ୍ କରିବା, ସେଟାକୁ ତରତର କରିକିରି ଆମେ ଆହୁରି ସବୁଟା କଭର କରିବୁ। ଗୁଡ଼ାଏ ଜାଗା ଅଛି, ବିସ୍ତାର ଏରିଆଟା ଶିମିଳିପାଳ ଚାରିଆଡ଼େ ଗାଁ ଅଛି।
ନିହାତି ଭାବରେ କହିବି, ଯେଉଁ ଶିମିଳିପାଳ ଭିତରେ ଯେଉଁ ରହିଛି ଗାଁ ରହିଛି, ସେମାନଙ୍କୁ ଆଭୋକେଟ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ କୌଣସି ପଦକ୍ଷେପ ନେବା ପାଇଁ ଆପଣ ଅନୁରୋଧ କରିବେ କି?
ଆମର ଦୁଇ ତିନି ପ୍ରକାରଟା ଅଛି। ଗୋଟେ ହେଲା ଡାଇରେକ୍ଟ ଆକ୍ସନ, ଇଲିଗାଲ କାମ ଇଲିଗାଲ କାମ। ଆପଣ ଇଲିଗାଲ ଆର୍ମସ ରଖିଲେ ତାହେଲେ ଆପଣ ସେଇ ଆକ୍ଟରେ ଧରା ପଡ଼ିବେ, ଧରିବାକୁ ନିହାତି ଦରକାର। ତାପରେ ଯାହା ଆୱେରନେସ୍ କାମ ଅଛି ସେଟା ଆମେ ଫାଉଣ୍ଡେସନ ତରଫରୁ ଚାଲୁ ରଖିବୁ। ଆଉ ଆଗାମୀ ଦିନରେ ସେଠି ବିଭିନ୍ନ ଏମ୍ପ୍ଲୟମେଣ୍ଟ ଜେନେରେସନ ଆକ୍ଟିଭିଟିସ୍ ବି ଆମେ ଚାଲୁ ରଖୁଛୁ। ଯେମିତି ତାଲାବନ୍ଦାରେ ଏମିତି ହେଲା, ସେଠି ଆମେ ଗୋଟେ ଏକୋ ଟୁରିଜମ ଖୋଲିବାକୁ ଚାହୁଁଛୁ। ବିଭିନ୍ନ କାମଟା ଆମେ କରିବୁ।
ନିହାତି ଭାବେ ସେଠି ଯେଉଁ ସୁରକ୍ଷା ପାଇଁ ଯେତେବେଳକୁ ରହିଛି, ସେ ନିହାତି ଭାବେ ଆଲୋଚନା କରିକି ବିଭାଗୀୟ ଅଧିକାରୀଙ୍କ, ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ପରେ ଶିମିଳିପାଳ କେମିତି ସୁରକ୍ଷା ହେଇପାରିବ ସେ ନେଇ ଚିନ୍ତନର ସମୟ ଆସିଛି।
ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ମହନ୍ତ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ବନ ଅଧିକାରୀଙ୍କ ସହିତ, ଆରସିସିଙ୍କ ସହିତ, ଏବଂ ତାଙ୍କର କହିବା କଥା କି ପରବର୍ତ୍ତୀ ସମୟରେ କିଭଳି ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ ଏନେଇ ପଦକ୍ଷେପ ମଧ୍ୟ ନିଆଯିବ।